ବର୍ତ୍ତମାନ ବଡ଼ ଖବର, ପୋଲିସ ଉପରକୁ ପ୍ରାଣାତ୍ମକ ଆକ୍ରମଣ। ଦୁର୍ବୃତ୍ତଙ୍କ ଠେଙ୍ଗା ମାଡ଼ରେ ପୋଲିସ ଏସ୍ଆଇ ଆହତ। ମିଳିଥିବା ସୂଚନା ଅନୁଯାୟୀ କୌଣସି ଏକ ଗଣ୍ଡଗୋଳ ହେଉଥିବା ନେଇ 112କୁ କଲ୍ ଆସିଥିଲା। ଖବର ପାଇ ସଙ୍ଗେ ସଙ୍ଗେ ମନମୁଣ୍ଡା ପୋଲିସ ଦପଲା ହାଇସ୍କୁଲ ଛକ ନିକଟରେ ପରେ ପହଞ୍ଚିଥିଲା। କିଛି ନ ବୁଝିବା ପୂର୍ବରୁ ହଠାତ୍ ମନମୁଣ୍ଡା ଥାନାରେ କାର୍ଯ୍ୟରତ ଏସ୍ଆଇ କୁମୁଦ ଚରଣ ସାହୁଙ୍କ ଉପରେ ଆକ୍ରମଣ କରିଥିଲେ ଦୁର୍ବୃତ୍ତମାନେ। ସଙ୍ଗେ ସଙ୍ଗେ ଏସ୍ଆଇଙ୍କୁ ମନମୁଣ୍ଡା ଚିକିତ୍ସାଳୟକୁ ଅଣାଯାଇ ପ୍ରାଥମିକ ଚିକିତ୍ସା ପରେ ବରଗଡ଼କୁ ସ୍ଥାନାନ୍ତର କରାଯାଇଥିବା ବେଳେ ଉକ୍ତ ଘଟଣାରେ ସମ୍ପୃକ୍ତ ସନ୍ଦେହରେ ଚାରିଜଣଙ୍କୁ ଥାନାକୁ ଆଣି ପୋଲିସ ଅଟକ ରଖିଛି। ବୌଦ୍ଧରୁ ପ୍ରଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।